ଶ୍ରୀମଦ୍ ଭାଗବତରୁ ଗୋଟେ କଥା ପଚାରିଥିଲି ମତେ ଧୁନମାଲି କହିଦେଇଛନ୍। କଥା ମାଲ।
କହ, କହ।
କେନ୍ତା କହିଦେଲେ ଦେଖମା। ପୁରୀ କେରି କେରି। ବାବୁ ଗୋ, ଏ ନାନୀ, ହେଲେ ମତେ ତ, ମତେ ତ, ମତେ ତ। ସେଇ ଶ୍ରୀମଦ୍ ଭାଗବତର ଯେନ୍ 12ଟା ସ୍କନ୍ଧ ଅଛି, ସେ ସ୍କନ୍ଧ ଟିକେ ବତାମା। ନନୀ ଲୋ, ଏ ଶ୍ରୀମଦ୍ ଭାଗବତର 12ଟା ଯେନ୍ ସ୍କନ୍ଧ ଅଛି, କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛି ଆର୍ କେନ୍ ଭାବ ଅଛି ଯେ, ବୁଝେଇ ଦେବ ଗୋ।
ଆଗୋ, ଜାଣିଥିଲେ ଭାଗବତ।
ଆମେ ଜାଣିଥିଲେ ଭାଗବତ।
ତାହା ଜାଣିକିରି ପଚର।
ତମେ ଭାଗବତ ଦେଖ।
ନେଇ ଯଦି କହିପାରମି ବୋଲେ।
ଭାଗବତ।
ଠିକ ଅଛି, କହ ତ।
କହ, ଜାନବ ଯଦି ଭାଗବତ।
କହ।
ସେ ଶ୍ରୀମଦ୍ ଭାଗବତର 12 ସ୍କନ୍ଧରେ କେନ୍ ଜ୍ଞାନ ଆର୍ କେନ୍ ଭାବ, କେନ୍ ଏ ନନି, ଶ୍ରୀମଦ୍ ଭାଗବତର 12ଟା ସ୍କନ୍ଧ ଅଛି, କେନ୍ ସ୍କନ୍ଧରେ କେନ୍ ଜ୍ଞାନ ଅଛି ଆର୍ କେନ୍ ଭାବ ଅଛି, ଟିକେ ବୁଝେଇ ଦେବେ ଲୋ। ଆର୍ କହିଦେଲେ ଖୁସି ଆଗ ବନମାଳୀ ମୁଇଁ ନାଇଁ ପାରେ ଭୁଲି। କହିଦେଲେ ଖୁସି ଆଗ ବନମାଳୀ ମୁଇଁ ନାଇଁ ପାରେ ଭୁଲି। ନନୀ ଲୋ, ସନାତନ, ସନାତନ, ସନାତନ। ନନୀ ଲୋ, ଇ କଥା ଟିକେ ବୁଝେଇଦେବେ କହ।
ଯେତେବେଳେ ଶ୍ରୀମଦ୍ ଭାଗବତ 12 ସ୍କନ୍ଧ ଅଛି, କେନ୍ କେନ୍ ସ୍କନ୍ଧରେ ଶୁଣୁଥ ଗୋ।
କେନ୍ କେନ୍ ଜ୍ଞାନ ଅଛି?
କହ।
ଆଗୋ ଶୁଣ ଚାରି ବୃଷ ଭାନୁ ନନ୍ଦିନୀ।
ଆହା।
ମହାପୁଣ୍ୟମୟ ଭାଗବତର ବାଣୀ।
ଆହା।
ଆଗୋ ଶୁଣୁଥ ଗୋ। କଥା ତ। ଆଗୋ ଶୁଣ ଚାରି ବୃଷ ଭାନୁ ନନ୍ଦିନୀ। ମହାପୁଣ୍ୟମୟ ଭାଗବତର ବାଣୀ।
ମାଇଗୋ ପ୍ରଥମ ଦ୍ୱିତୀୟ ଆଗତ ଭବିତ ଗୋ, ତୃତୀୟ ବ୍ରହ୍ମାଣ୍ଡ ହେଲା। ଆମେ ଚତୁର୍ଥ ଅଜପା ମନ୍ତ୍ର ଆଗୋ ଜ୍ଞାନ ବଳରେ ପାଇଲା ପଞ୍ଚମରେ ଗୋ ଜ୍ଞାନ ଭରତ ପୃଥିବୀ ଗୋ। ମାଇଗୋ ପଞ୍ଚମ ଗଲା। ମାଇଗୋ ସକାଳ ଜମେ ନାରାୟଣ ଜପ ଗୋ। ମାଇଗୋ ସତ୍ୟ ଗୋ ପ୍ରହ୍ଲାଦ ମୁକ୍ତି। ଆରେ ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ୍ର। ନବମରେ ଗୁମ୍ଫାନୁ ଋଷି ଦଶମରେ ଗୋ, ଆଗ ଦଶମରେ ଗୋ, ଆଗ ଦଶମରେ ଗୋ, ମୋର ଲୀଳା ଗୋପପୁରେ ଗୋ। ମାଇଗୋ ଦଶମ ଗଲା। ଆରେ କିଏ ଭାଗବତ ପଢସି ସେ ହେଲେ ବୁଝି ପାରବା ଭାଗବତ କଣ କାଣା। ଖାଲି ଶୁଣିଦେଲେ ନାଇଁ ହୁଏ। ଟିକେ ବୁଝବାକେ ବି ପଡବା। ମାଇଗୋ ଦଶମ ଗଲା। ମାଇଗୋ ଏକାଦଶ ଠାରେ ଉଦ୍ଧବ ନିସ୍ତାର ଗୋ। ମାଇଗୋ ଦ୍ୱାଦଶ ପରୀକ୍ଷିତ ରାଜା। ଗୋଟେ ପରୀକ୍ଷିତ ରାଜା ଥିଲେ। ଆବ ଶୁକଦେବ ଠାରୁ ଏ ଜ୍ଞାନ ପାଇଲେ। ଗୋଟେ ପରୀକ୍ଷିତ ରାଜା। ଏ ବାବୁ, ଶୁକଦେବ ଠାରୁ ମାଇଗୋ ଏ ଜ୍ଞାନ ପାଇଲେ।
ଶୁକଦେବ ଠାରୁ ମାଇ ଏ ଜ୍ଞାନ ପାଇଲେ।
କାଁ କରବା ଲାଗି ଜାଣିଛ?
କାଣା ହେଲା ଗୋ?
ଆରେ କରିବାକୁ ପଦ ପୂଜା ପରୀକ୍ଷିତ, ଆଗ ମାଇ ଶୁନ ତ, ଆଗ ମାଇ ଶୁନ ତ, ଆଗ ଜନ ଶୁନ ତ, ଆଗ ରାଣୀ ଶୁନ ତ। ବାବୁ, ଯିଏ କି ଗୁରୁ ମୋର ଗୁରୁ ହେଲେ ରାମଚନ୍ଦ୍ର ସୁନା, ତାଙ୍କର ଗୁରୁ ହେଲେ ଅବଧୂତ କ୍ଷତ୍ରିୟ। ସେ ଗୁରୁ ଆଜି ମୋ ଦୁନିଆରେ ନାହିଁ। ପଦ ଯୋଡ଼ିଲେ ଶ୍ରୀରାମ ଜ୍ଞାନ ତତ୍ତ୍ୱ, ଆଗ ତୃଣାମୟୀ, ଆଗ ଧନ ମାରି ଗୋ, ପଦରେ